ଫ୍ରେଣ୍ଡସ୍, କ୍ଷୀର ଗୋଟେ ଏମିତି ଜିନିଷ ଯାହାକି ଆମର ନୀତିଦିନିଆ କାମରେ ବ୍ୟବହାର କରାଯାଏ। ଚା ବନାଇବାଠୁ ନେଇକରି ଆମେ ଯଦି ଭଲ ଶରୀରଟି ବନେଇବା, ତ କ୍ଷୀର ଦରକାର, କ୍ଷୀର ବା କ୍ଷୀର ଗୁଣ୍ଡ ଦରକାର। ତ ଏଇ କ୍ଷୀର ଗୁଣ୍ଡ କେମିତି ବନେ, ବଡ଼ ବଡ଼ ଫ୍ୟାକ୍ଟ୍ରିରେ କେମିତି ବନେ, ତା ଆପଣ ଜାଣିଛନ୍ତି କି? ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଜଣେଇବି। ତ ଏ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଯେଉଁ ଫ୍ରେଣ୍ଡସ୍ ମୋ ଚ୍ୟାନେଲ୍ ନୂଆ ଅଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଭଲ ଲାଗେ ଲାଇକ୍ ସେୟାର କରିବେ। ପ୍ରଥମେ କ୍ଷୀର ଗୁଣ୍ଡ ବନେଇବ ହେଲେ ଆପଣଙ୍କୁ କଞ୍ଚାମାଲ ଦରକାର। କଞ୍ଚାମାଲ ହେଲେ କ୍ଷୀର ଦରକାର। ତ କ୍ଷୀର କେଉଁଠୁ ଆସେ? ଏତେ ସାରା କ୍ଷୀର କେଉଁଠୁ ଆସେ? ତ କ୍ଷୀର ଆସେ ଫାର୍ମରୁ। ଆମର ଯେଉଁ ଯେତିକି ଫାର୍ମ ଅଛି, ବଡ଼ ବଡ଼ ଫାର୍ମ, ସେଥିରୁ କ୍ଷୀର ଆସେ। ଗାଈ ବା ମଇଁଷିର କ୍ଷୀର ବଡ଼ ବଡ଼ କଣ୍ଟେନର ମାଧ୍ୟମରେ ଫ୍ୟାକ୍ଟ୍ରିକୁ ଅଣାଯାଏ। ଫ୍ୟାକ୍ଟ୍ରି ଆଣିଲା ପରେ ପ୍ରଥମେ ଟେଷ୍ଟିଂ କରାଯାଏ। ଆମର କ୍ଷୀର ଟେଷ୍ଟିଂ ହୁଏ। ସେ ଟେଷ୍ଟିଂରେ କ୍ଷୀରରେ କେତେ ପରିମାଣର ପାଣି ଅଛି ବା କ୍ଷୀରରେ କିଛି କେମିକାଲ ମିଶା ଅଛି କି ନାହିଁ, ସେଇଟା ଟେଷ୍ଟିଂ ହୁଏ। ସେଇଟା ପାସ୍ ହେଲା ପରେ ତାଙ୍କର ଯେଉଁ ଫ୍ୟାକ୍ଟ୍ରିରେ ବଡ଼ ବଡ଼ ଷ୍ଟୋରେଜ୍ ଏରିଆ ଅଛି, ଷ୍ଟୋରେଜ୍ ଏରିଆ ହଜାର ହଜାର ଷ୍ଟୋରେଜ୍ ଏରିଆ, ସେଥିରେ କ୍ଷୀର ରଖନ୍ତି। କ୍ଷୀର 4 ଡିଗ୍ରୀ ସେଲସିୟସ୍ ପଠାଯାଏ ତାଙ୍କର ସେକେଣ୍ଡ ଷ୍ଟେଜ୍କୁ ବା ସେ ଷ୍ଟେଜ୍ ନାଁ ହେଉଛି ପେଷ୍ଟୁରାଇଜ୍। ତ କ୍ଷୀରକୁ ସେଥିରେ କ'ଣ କରାଯାଏ? ଏ ମାଧ୍ୟମରେ କ'ଣ ହୁଏ, କ୍ଷୀରକୁ ସଡନଲି ହାଇ ଟେମ୍ପରେଚରରେ ବଢ଼ା ହୁଏ ଆଉ ସଡନଲି ଥଣ୍ଡା କରା, ମାନେ ଗରମ କରାହୁଏ ଆଉ ଥଣ୍ଡା କରାହୁଏ। ତ ଏମିତି କରି କରି ସେମାନେ 4 ଡିଗ୍ରୀରୁ 76 ଡିଗ୍ରୀ ପର୍ଯ୍ୟନ୍ତ, 66 ଡିଗ୍ରୀ ପର୍ଯ୍ୟନ୍ତ ସେମାନେ କ୍ଷୀରକୁ ନେଇଥାନ୍ତି। ଏ ମାଧ୍ୟମରେ କ'ଣ ହୁଏ, ଯେତିକି କ୍ଷୀରର ବ୍ୟାକ୍ଟେରିଆ ଥାଏ ସବୁ ମରିଯାଏ। ତ କ୍ଷୀର ହେଇଯାଏ ପେଷ୍ଟୁରାଇଜର କମ୍ପ୍ଲିଟ୍ ହେଇଯାଏ, ତାର ସେ ଷ୍ଟେଜ୍ଟି କମ୍ପ୍ଲିଟ୍ ହେଇଯାଏ। ତାପରେ ତାକୁ ପଠାଯାଏ, ଆଉ ଗୋଟେ ଷ୍ଟେଜ୍କୁ ପଠାଯାଏ, ତା ନାଁ ହେଉଛି ହୋମୋଜନାଇଜେସନ୍। ଏଥିରେ କ'ଣ ହୁଏ, କ୍ଷୀରରେ ଥିବା ପ୍ରୋଟିନ୍ ଆଉ ଖଣିଜ ସବୁ ମିକ୍ସ କରାଯାଏ। ତ ଏଇ ପର ପ୍ରକ୍ରିୟାଟା ଯେଉଁ ନିହାତି ଆବଶ୍ୟକ। ଏ ପ୍ରକ୍ରିୟାରେ କ'ଣ ହୁଏ, ଯେଉଁ କ୍ଷୀରର ଓଦାପଣ ଥାଏ, ସେ ଓଦାପଣକୁ ବାହାର କରାଯାଏ। ତ ଏଇ ପ୍ରକାର କ'ଣ ହୁଏ, ବଡ଼ ବଡ଼ ଯେଉଁ ଆପଣଙ୍କର ଭ୍ୟାକ୍ୟୁମ୍ ଚାମ୍ବର ଭିତରେ କ୍ଷୀରକୁ ଛଡ଼ାଯାଏ। ତ ସେଥିରେ ଯେଉଁ ଓଦାପଣ ଥାଏ, ଓଦାପଣକୁ କମ୍ ଡିଗ୍ରୀ ସେଲସିୟସରେ ଗରମ କରି ସେ ଓଦାପଣକୁ ମାରି ଦିଆଯାଇଥାଏ ବା କାଢ଼ି ଦିଆଯାଇଥାଏ। ତ ଏ ପ୍ରକ୍ରିୟା ଶେଷ ହେବା ପରେ 80% ଓଦାପଣ ଏଥିରୁ ବାହାରି ଯାଇଥାଏ। ତ ତାପରେ ଆପଣ ଭାବୁଥିବେ କି ଓଦାପଣ ବାହାରିଗଲା, ଏବେ କ୍ଷୀର ଗୁଣ୍ଡ ରେଡ଼ି। କ୍ଷୀର ଗୁଣ୍ଡ ଏପର୍ଯ୍ୟନ୍ତ ରେଡ଼ି ନାହିଁ। ତାପରେ ଆର ସେକେଣ୍ଡ ପ୍ରକ୍ରିୟା ଷ୍ଟାର୍ଟ ହେବ, ଯେଉଁ ଲାଷ୍ଟ ପ୍ରକ୍ରିୟାଟି। ତ ସେଇ ପ୍ରକ୍ରିୟାରେ ସେମ୍ ଜିନିଷ ରିପିଟ୍। କ୍ଷୀର ଗୁଣ୍ଡ ରେଡ଼ି ହେଇଗଲା। ଏପର୍ଯ୍ୟନ୍ତ କ୍ଷୀର ଗୁଣ୍ଡ ରେଡ଼ି ହେଇନାହିଁ, କାହିଁକିନା କ୍ଷୀରରେ ଆହୁରି ଅଛି 20% ଓଦାପଣ ଅଛି। ଯେତେବେଳେ ସେ ଓଦାପଣ ନ ବାହାରୁଛି, କ୍ଷୀର ଗୁଣ୍ଡ କେବେ ବି ରେଡ଼ି ହେଇନି। ପୁଣି ସେମ୍ ପ୍ରୋସେସ୍ ରିପିଟ୍ କରାଯାଏ। ଦେଖିପାରୁଥିବେ ବଡ଼ ବଡ଼ ମେସିନ୍, ଏ ମେସିନ୍ରେ କ୍ଷୀରକୁ ଛଡ଼ାଯାଏ, କ୍ଷୀରକୁ ସ୍ପ୍ରେ କରାଯାଏ, ଛୋଟ ଛୋଟ ନୋଜଲ ମାଧ୍ୟମରେ ସ୍ପ୍ରେ କରାଯାଏ। ଆଉ ଏଥିରେ କ୍ଷୀର ସହିତ ଗରମ ହାୱା, 300 ଡିଗ୍ରୀ ଗରମ ହାୱା ବି ସ୍ପ୍ରେ କରାଯାଏ। ଏଥିରେ କ'ଣ ହୁଏ କି ଯେଉଁ କ୍ଷୀରରେ ଥିବା ଓଦାପଣ ବାଷ୍ପ ଆକାରରେ ବାହାରୁ ବାହାରିଯାଏ ଆଉ ଯେଉଁ କ୍ଷୀରରୁ ଯେଉଁ ଗୁଣ୍ଡ ପ୍ରସ୍ତୁତ ହୁଏ, ସେ ଗୁଣ୍ଡଟି ଆସିକିରି ଯେଉଁ ମେସିନ୍ର ତଳ ଭାଗରେ କଲେକ୍ଟ ହେଇଯାଇଥାଏ। ତ ତାପରେ ସବୁ ପ୍ରୋସେସ୍ ହେଲା ପରେ ଫାଇନାଲି ରେଡ଼ି ହେଇଯାଇଛି କ୍ଷୀର ଗୁଣ୍ଡ ବା ଅମୁଲ ପାଉଡ଼ର ରେଡ଼ି ହେଇଯାଇଛି। ତାକୁ ଏବେ ପ୍ୟାକିଂ ସେଣ୍ଟରରେ ପଠାବ। ପ୍ୟାକିଂ ଡବାରେ ପ୍ୟାକିଂ ହେଇକିରି ଆମ ପାଖକୁ ସେଫଲି ଆସେ, ଘରକୁ ସେଫଲି ଆସେ। ତାପରେ ଆମେ ତାକୁ ଚାରେ ବ୍ୟବହାର କରୁ ବା ଚା ତା ବ୍ୟତୀତ କିଛି ଛୋଟ ପିଲାମାନେ ବି କ୍ଷୀର ଗୁଣ୍ଡ ଖାଆନ୍ତି, ସେମାନଙ୍କର ବି ସେମ୍ ପ୍ରୋସେସ୍ ରୁହେ। କ୍ଷୀର ଗୁଣ୍ଡ ବା ଅମୁଲ ପାଉଡ଼ର ସେମ୍ ପ୍ରୋସେସ୍ ହେଇଥାଏ, ବାକି ଏ ଦୁଇଟା ଜିନିଷ ଏକ୍ସଟ୍ରା ଆଡ଼୍ ହେଇଥାଏ। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍, ନୂଆ ଭିଡ଼ିଓ ସହିତ। Thank you, ଧନ୍ୟବାଦ।